ଆପଣଙ୍କ ଆକାଉଣ୍ଟ ଅଛି କି? ଏକା ସାଙ୍ଗରେ ମିଳିବ 10 ଲକ୍ଷ ଟଙ୍କା। ନିବେଶକଙ୍କୁ ଷ୍ଟେଟ୍ ବ୍ୟାଙ୍କ ଦେଉଛି ଭଲ ଅଫର। ହଁ ଆଜ୍ଞା, ସୁରକ୍ଷିତ ଭବିଷ୍ୟତ ପାଇଁ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ଅନେକ ଯୋଜନା ପ୍ରଦାନ କରନ୍ତି, ଯେଉଁଠି ନିବେଶ କରି ମୋଟା ଅଙ୍କର ଟଙ୍କା ସଞ୍ଚୟ କରିଥାନ୍ତି ଗ୍ରାହକ। ତେବେ ବର୍ତ୍ତମାନ ସେଭଳି ଏକ ସ୍କିମ୍ ପ୍ରଦାନ କରୁଛି ଏସ୍ବିଆଇ। ଏସ୍ବିଆଇ ପିପିଏଫ୍ ସ୍କିମ୍ ଭାରତୀୟ ନିବେଶକଙ୍କ ପାଇଁ ଏକ ନିରାପଦ ଓ ଆକର୍ଷଣୀୟ ବିନିଯୋଗ ବିକଳ୍ପ ଭାବେ ପରିଚିତ। ଯେତେବେଳେ ଏହା ଦୀର୍ଘକାଳୀନ ବିନିଯୋଗ ଓ ଉଚ୍ଚ ରିଟର୍ଣ୍ଣ ବିଷୟରେ ଆସେ, ଏହି ଯୋଜନା ଅନ୍ୟ ବିନିଯୋଗ ବିକଳ୍ପ ଅପେକ୍ଷା ଭିନ୍ନ ଓ ଉତ୍ତମ ବୋଲି ପ୍ରମାଣ ହୋଇଛି। ଏହି ଯୋଜନାରେ ଥିବା ଅର୍ଥ କେବଳ ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ, ଏହା ଟିକସ ଛାଡ଼ ଏବଂ କମ୍ପାଉଣ୍ଡ ସୁଧର ଲାଭ ମଧ୍ୟ ପ୍ରଦାନ କରିଥାଏ। ଏସ୍ବିଆଇ ପିପିଏଫ୍ ସ୍କିମ୍ ହେଉଛି ଏକ ସରକାରୀ ସମର୍ଥିତ ଯୋଜନା, ଯାହା ଭାରତ ସରକାର ନିଶ୍ଚିତ କରିଛନ୍ତି। ଏହି ସ୍କିମ୍ ବର୍ତ୍ତମାନ 7.1% ସୁଧ ହାର ପ୍ରଦାନ କରେ, ଯାହା ଫିକ୍ସଡ ଡିପୋଜିଟ୍ କିମ୍ବା ରିକରିଂ ଡିପୋଜିଟ୍ ପରି ପାରମ୍ପରିକ ସ୍କିମ୍ ଅପେକ୍ଷା ଭଲ। 15 ବର୍ଷର ଏକ ଲକ୍ ଇନ୍ ଅବଧି ସହିତ ଏହି ଯୋଜନା ଆର୍ଥିକ ସ୍ଥିତି ଓ ଦୀର୍ଘକାଳୀନ ପାଣ୍ଠି ସୃଷ୍ଟିକୁ ପ୍ରୋତ୍ସାହିତ କରେ। ଏକ ଏସ୍ବିଆଇ ପିପିଏଫ୍ ଖାତା ଖୋଲିବାକୁ ଆପଣଙ୍କୁ କେବଳ 500ରୁ 1,50,000 ପର୍ଯ୍ୟନ୍ତ ବିନିଯୋଗ କରିବାକୁ ପଡ଼ିବ। ଯଦି ପ୍ରତି ମାସରେ ଆପଣ 3000 ଟଙ୍କା ବିନିଯୋଗ କରନ୍ତି, ତେବେ 15 ବର୍ଷ ମଧ୍ୟରେ ଆପଣଙ୍କୁ ବିପୁଳ ପରିମାଣର ଅର୍ଥ ମିଳିପାରେ। ଯଦି ଆପଣ ପ୍ରତି ମାସରେ 3000 ବିନିଯୋଗ କରନ୍ତି, ବାର୍ଷିକ ଅବଦାନ 36,000 ହେବ। 15 ବର୍ଷ ପାଇଁ ଏହି ଉପାୟରେ ବିନିଯୋଗ କରି ଆପଣଙ୍କର ମୋଟ ଜମା ରାଶି 5,40,000 ହେବ। ଏସ୍ବିଆଇ ପିପିଏଫ୍ କାଲକୁଲେଟର ଅନୁଯାୟୀ ଏହି ରାଶି ଉପରେ ଆପଣ 7.1% ସୁଧ ହାରରେ ପାଖାପାଖି 9,76,370 ରିଟର୍ଣ୍ଣ ପାଇବେ। ଏଥିରେ ଆପଣଙ୍କର ବିନିଯୋଗ ହୋଇଥିବା ମୂଳ ପରିମାଣ ଏବଂ କମ୍ପାଉଣ୍ଡ ସୁଧ ସାମିଲ। ତେବେ ଏସ୍ବିଆଇ ପିପିଏଫ୍ ଖାତା ଖୋଲିବା ପାଇଁ ଆପଣଙ୍କର ନିକଟତମ ଏସ୍ବିଆଇ ଶାଖା ପରିଦର୍ଶନ କରନ୍ତୁ। ତେବେ ଟଙ୍କା କାରବାର କରିବା ବେଳେ ସର୍ବଦା ଉପସ୍ଥିତ ବୁଦ୍ଧି ଓ ବିଶେଷଜ୍ଞଙ୍କ ପରାମର୍ଶ ନେବା ଉଚିତ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।